ବରୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ସୂଚନା ଥାଉକି, ବରୀ ଅଞ୍ଚଳ ଦେଇ ପ୍ରଭାବିତ ହୋଇଥିବା ଦୁଧେଇ ନଦୀରେ ଏକ ସପ୍ତାହ ତଳେ ଦୁଇଟି ଘୁଷୁରୀକୁ କୁମ୍ଭୀର ଝାମ୍ପି ନେଇଯାଇଥିବା ଘଟଣାରେ ଲୋକମାନେ ଭୟଭୀତ ଥିଲେ। ଆଜି ପୁଣି ସେହି ଦୁଧେଇ ନଦୀର ରଜାପୁର ବ୍ରିଜ ତଳେ ଏକ କୁମ୍ଭୀର ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ଏ କୁମ୍ଭୀର ଚଳପ୍ରଚଳ ହେବାର ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସତର୍କ ରହିବାକୁ କହିଥିଲେ। ନଦୀ କୂଳିଆ ଲୋକମାନେ ନଦୀରୁ ମାଛ ଧରି ସେମାନଙ୍କ ଜୀବିକା ନିର୍ବାହ କରନ୍ତି। କୁମ୍ଭୀର ଭୟରେ ସେମାନେ ନଦୀ ଭିତରକୁ ନ ଯିବାରୁ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି।
କଣ ଆପଣଙ୍କ ନାଁ କଣ?
ମହେଶ୍ୱର ଦାସ।
ଘର?
ଘର ଔରଙ୍ଗାବାଦ।
କଣ ହେଇଛି ଆଜି ଏଠି ଏତେ ଲୋକ ରୁଣ୍ଡୀଭୂତ ହୋଇଛନ୍ତି?
ଆଜି 4ଟା ରାତିରେ ମୁଁ ନଈକି ଆସିଲା ବେଳେ ଦେଖିଲି, ନଈ କୂଳରେ ଯାଇ ପହଞ୍ଚିଲା ପରେ ଗୋଟେ କୁମ୍ଭୀର ତଣ୍ଡି ମୋଟା ଉପରେ ଶୋଇକି ରହିଛି। ମୁଁ ଦୁଇ ଜଣ ପାଞ୍ଚ ଜଣ ଡାକିଲା ପରେ ସେ କୁମ୍ଭୀରକୁ ଦେଖିଲା ପରେ ସେ କୁମ୍ଭୀର ଆସ୍ତେ ଆସ୍ତେ ପାଣିକି ଖସିଲା, ଖସିକି ପଳେଇଗଲା। ଆଉ ତାପରେ ବାରମ୍ବାର ଉଠୁଛି, 10-12 ଥର ଏଠି ଉଠିଲେଣି ଏ ନଈ କଡ଼ ସାଇଡ୍ରେ ଆଉ।
କେତେ ଥର ଆଜି ଉଠିଲାଣି?
ଆଜି 7-8 ଥର ଖଣ୍ଡ ଉଠିଲାଣି।
ତେଣୁ ଲୋକମାନେ ଭୟଭୀତ ଥିବେ।
ଭୟ ଭିତରେ ଆଉ ନଈ କୂଳକୁ କେହି ଯାଉନାହାନ୍ତି, ଆଉ ଗାଧେଇବାକୁ ଯାଉନାହାନ୍ତି, ଆଉ ଭୟ ଭିତରେ ଦୂରେଇକି ରହୁଛନ୍ତି।
ଗାଧେଇ ପାରୁନୁ ଆମେ, ଦୂରେ ରହୁଛି ନା, ନଈରେ ବି ଲୋକ ଆସିପାରୁନାହାନ୍ତି ଆମେ।
ଗୋରୁ ଗାଈ।
ନାଁ କଣ?
ବିକି ମଲ୍ଲିକ।
ଘର?
ବନ୍ଧପଡ଼ା।
କଣ କହିବେ, ଆଜି ଏତେ ଲୋକ ଏଠି ରୁଣ୍ଡୀଭୂତ ହେଇଛନ୍ତି?
କଣ କହିବୁ ସାର୍, ସକାଳୁ ତ ଆମେ ଆସି ଦେଖିଲୁ ଏଠି କାଉଡ଼ି ହଉଥିଲା, କହିଲେ କୁମ୍ଭୀର ଆସିବ ବୋଲି। ତାପରେ ଆମେ ବି ଜଗିଲୁ ଏଠି ଦେଖିକି ଏପଟ ସେପଟ କୁମ୍ଭୀର, ସେପଟେ ବି ଏପଟରେ ଆମ ଔରଙ୍ଗାବାଦ, ଆମ ସେପଟ ବନ୍ଧପଡ଼ା, ରଜାପୁର।
କେତେ ଥର ଆଜି ଏଠି ଉଠିଲାଣି କୁମ୍ଭୀର?
କମ ସେ କମ 7-8 ଥର ଉଠିଲାଣି।
ହଁ, କଣ କହିବେ?
ଆମେ ତ ଏଇ ଆମେ ମତ୍ସ୍ୟଜୀବୀ ମାନେ ଏଠି ମାଛ ଫାଛ ଧରୁ ଆଉ ଜାଲ ଫାଲ ଦେଇକି ମାଛ ଫାଛ ଧରୁ। ଆଜିଠାରୁ ଏଇ ସକାଳୁ ଆମେ ପର୍ଯ୍ୟନ୍ତ ନଈକି ଯାଉନୁ ଡରିକି, ଆଉ କେହି ବି ଆମ ପିଲା ଛୁଆ ଯାଉନାହାନ୍ତି। ଯଦି କିଛି ହୁଏ ଏଠି ରେଡ୍ ଲାଇଟ୍ ଏରିଆ ଯଦି କିଛି ହୁଏ, ତାମାନେ ପିଲା ଛୁଆ ଆମେ ଧର ଆମେ ଜାଣିଛୁ, ଅଲଗା ଯେଉଁମାନେ ଜାଣିନାହାନ୍ତି ସେମାନେ କେହି କିଛି ଯିବେନି। ଯଦି କିଛି ସରକାର ଥ୍ରୁ ହୁଅନ୍ତା, ତାକୁ ଯଦି କିଛି ହେଇଗଲା ଆମେ
କଣ କହିବେ ସରକାରଙ୍କ ଏ ବାବଦରେ?
କଣ ଆଉ କହିବି, ଏଇଆ ଯଦି
ଧରିକି ଟିକେ ନେଇକି ଅନୁରୋଧ କରୁଛୁ ଆଉ କଣ।
ଅନୁରୋଧ ଆମ ଛୁଆ ପିଲା ଜାଣିନାହାନ୍ତି ଗାଈ ଗୋରୁ ଭଲ ମନ୍ଦ।
ଧରି ନେଇ ଆପଣ
ଆମେ ବି ଆମ ଏପଟରେ ଆମର ଫୁଲପୁର ବନ୍ଧପଡ଼ା ସବୁ ମତ୍ସ୍ୟଜୀବୀ ମାନେ ମାଇକ୍ ପ୍ରଚାର କରିକି ରେଡ୍ ଲାଇନ୍ ଏରିଆ ଯଦି ପତାକା ମାରିକି ସଚେତନ କରିଦିଅନ୍ତୁ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୁଁ ଫରେଷ୍ଟର ବିଞ୍ଝାରପୁର ସେକ୍ସନ ଅନୁପମା ସାହୁ।
ଆଜି କଣ କୋଉ ପରିପ୍ରେକ୍ଷୀରେ ଆସିଛନ୍ତି?
ହଁ, ଆଜି ଆମ ସକାଳେ ଖବର ଆସିଲା ଯେ ଆମର ଏଇ ଫାଷ୍ଟ ଖବର ଆସିଲା ଯେ ରାୟପୁର ହାଟରେ କୁମ୍ଭୀର ଆସିଲା। ଆମେ ଯାଇକି ରାୟପୁର ଆଗ ଇଏ କରିକି ଆସିଲୁ, ସେପଟେ ନାହିଁ। ତାପରେ ସେ ରଜାପୁର ସେତେବେଳେ ଶୁଣିଲୁ, ଏଇଠି ଆସିକି ବର୍ତ୍ତମାନ ଇଏ କରୁଛୁ।
କଣ ଅନୁଭବ କଲେ?
ନାଇଁ, ଲୋକମାନଙ୍କୁ ଯେତିକି ପଚାରି ବୁଝିଲୁ, ସତରେ କୁମ୍ଭୀର ଗୋଟେ ଆସୁଛି ଏପଟେ।
ଗୋଟିଏ ନୁହେଁ, ଏବେ ବିଗତ 8 ଦିନ ଭିତରେ 2-3 ଥର ଏଠି ଗ୍ରାମବାସୀ ମାନେ ଦେଖିଲେଣି। ବର୍ତ୍ତମାନ ଗ୍ରାମବାସୀ ମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ କଣ ପଦକ୍ଷେପ ଆପଣଙ୍କର ରହିବ?
ପଦକ୍ଷେପ ବର୍ତ୍ତମାନ ଆମେ ମାନେ ପ୍ରାଥମିକ ସବୁ ଇଏରେ ଆମେ ପ୍ରାଥମିକ ପଦକ୍ଷେପ ନେବୁ କଣ ନା, ଆମେ ବ୍ୟାନର ଲଗେଇବୁ ଏଠି, ଲଗେଇବୁ ଯେ ନଈ ଭିତରେ କୁମ୍ଭୀର ଯେହେତୁ ସର୍ବସାଧାରଣ ଟିକେ ୟାତା ତ ପୁରା ନିଷେଧ ବର୍ତ୍ତମାନ କରିଦିଅନ୍ତୁ।
କୋଉ ଜାଗାରୁ କୋଉ ଜାଗା ଲଗେଇବେ?
ହଁ, ଆମେ ଦେଖିକି ଲୋକାଲ ଏରିଆରେ ପ୍ରାୟତଃ ଏଇ ବାହାରୁଛି ନା, ଲୋକାଲ ଏରିଆ କରିବୁ ଆଉ।
କେବେ କରିବେ? କେବେ କରିବେ?
ଏଇ ଦିନେ 2 ଦିନ ଭିତରେ।
ନା ଆପଣ
ବନ ବିଭାଗ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।